ଭିଡ଼ିଓରୁ ଆପଣ ଜାଣିପାରିଥିବେ ଆଜି ଆମେ ନିମକି କରିବା, ସମସ୍ତଙ୍କ ଫେଭରେଟ୍, ମୋର ତ ପର୍ସନାଲି ବହୁତ ଫେଭରେଟ୍। ଏକଦମ ଏତେ ଖାସ୍ତା ହେବ ନା ଆପଣ ଆଟଲିଷ୍ଟ ମାସେ ପର୍ଯ୍ୟନ୍ତ ରଖିପାରିବେ ଯଦି ବଳିଯିବ। ତ ମୋର କେବେ ବି ବଳେନି, ବଟ୍ ବହୁତ ଟେଷ୍ଟି, ବହୁତ ଇଜି ନିମକି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ନିମକି ପାଇଁ 2 କପ୍ ଆମେ ମଇଦା ନେବା, 300 ଗ୍ରାମ ଆପ୍ରୋକ୍ସିମେଟଲି। ଟିକେ ହାଲକା ମୋ ତଣ୍ଟି ପଡ଼ିଯାଇଛି ତ ଟିକେ ଆୱାଜ ଡିଫରେଣ୍ଟ ଲାଗିବ, ତ ଟିକେ ପ୍ଲିଜ୍ ବିୟର୍ ୱିଥ୍ ମି। ଆଉ ଏଥିରେ ଲୁଣ ଆଡ଼୍ କରିବା ଅଧ ଛୋଟ ଚାମଚ, ଜୁଆଣି 1/4 ଟି ସ୍ପୁନ୍ ଆଉ କଳା ଜିରା ହାଫ୍ ଟି ସ୍ପୁନ୍। ତ ଲୁଣ ଆଡ଼୍ କଲା ପରେ ଏଥିରେ ଜୁଆଣି ଆଡ଼୍ କରିବା। ଜୁଆଣି ଆଡ଼୍ କରିବା ପୂର୍ବରୁ ତାକୁ ହାତରେ ଏମିତି ଭଲକି ଟିକେ ମକଚିଦେବା। ଆ ଦ୍ୱାରା ବଢ଼ିଆ ତାର ଫ୍ଲେଭର୍ସ ରିଲିଜ୍ ହୁଏ, ଏସେନ୍ସିଆଲ୍ ଅଏଲ୍ ଏଇ ମିକ୍ସଚରରେ ମିଶିବ। ତ ଜୁଆଣି ଆଡ଼୍ କଲା ପରେ ଟିକେ ଆମେ ଆଡ଼୍ କରିବା କଳା ଜିରା। ଆଉ ଏଥିରେ 6 ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ତେଲ ଆଡ଼୍ କରିବା, ମାନେ 1/4 କପ୍ ହେବ। ମୁଁ ସେଥିପାଇଁ ଟେବୁଲ୍ ସ୍ପୁନ୍ରେ କହିଲି, ତ ବଡ଼ ଚାମଚ ମାନେ ଟେବୁଲ୍ ସ୍ପୁନ୍ 6 ଚାମଚ ଆମେ ଆଡ଼୍ କରିବା। ଆଡ଼୍ କଲା ପରେ ଆକୁ ଗୋଳେଇବା। ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା, ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ମୁଁ କହିବି, ଯେତେ ଭଲ କି ଆମେ ଏଇଠି ଗୋଳେଇବା ସେତେ ଖାସ୍ତା ଆମ ନିମକି ହେବ। ତ ଦି ହାତରେ ଆକୁ ଭଲ କି ଏମିତି ନେଇକି ଅଟାକୁ ତାକୁ ଏମିତି ଭଲ କି ରବ୍ କରିବା, ମକଚି ମକଚି ରବ୍ କରିବା, ଯେମିତିକି ସେ ତେଲଟା ମଇଦାର ପ୍ରତ୍ୟେକଟି କଣ ଅନୁକୋଣରେ ସେଇଟା ସ୍ପ୍ରେଡ୍ ହେଇଯିବ। ଯେତେ ବଢ଼ିଆ କି ଏଇଟା ସ୍ପ୍ରେଡ୍ ହେବ, ବାନ୍ଧି ହେବ, ଦେଖନ୍ତୁ ଏମିତି ମୁଠା କଲେ ସେତେ ଏଇଟା ଭଲ ଖାସ୍ତା ହେବ। ଆଉ ଦେଖନ୍ତୁ ଏଇଟା କେତେ ମୋର ବଢ଼ିଆ ଷ୍ଟିଫ୍ ହେଇଛି। ତ ପାଖାପାଖି 2-3 ମିନିଟ୍ ତାକୁ ଏମିତି ଘଷିଲା ପରେ ଏଇ ରେଜଲ୍ଟ ହେବ। ତ ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ପାଣି। ତ ମୁଁ 1/4 କପ୍ ପାଣି ସାଙ୍ଗରେ 2 ବଡ଼ ଚାମଚ ଏକ୍ସଟ୍ରା ପାଣି ଆଡ଼୍ କରିଛି। ମାନେ କହିବା କଥା ହେଉଛି ସମସ୍ତଙ୍କର କ୍ୱାଣ୍ଟିଟି ଉପର ତଳ ହେଇପାରିବ, ବଟ୍ ଟାଣ ଚକଟା ହେବ ଏଇ ଅଟାଟା ବହୁତ ଇମ୍ପୋର୍ଟାଣ୍ଟ। 1/4 କପ୍ ମାନେ ଗୋଟେ କପ୍ର ଅଧାର ଅଧା, ତା ସାଙ୍ଗରେ ଆଉ 2 ବଡ଼ ଚାମଚ ପାଣି। ତ ଦେଖନ୍ତୁ କାଫି ଏଇଟା ମୁଁ ଟାଣ ଚକଟିଛି। ଆକୁ ଚକଟିକି ଏମିତି 15 ମିନିଟ୍ ରଖିଦେବା। ତା ମଝିରେ ନା ଆଉ ଗୋଟେ ପେଷ୍ଟ କରିଦେବା। ପେଷ୍ଟରେ 2 ବଡ଼ ଚାମଚ ମଇଦା, ଗୋଟେ ବଡ଼ ଚାମଚ ଘିଅ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଭଲ ଭାବରେ ଗୋଳେଇବା। ଏଇଟାକୁ କୁହନ୍ତି ସାଟା, ମାନେ ଏଇଟାକୁ ନା ଆକ୍ଚୁଆଲି ତା ଭିତରେ ଆମେ ଦେବା, ଯେମିତିକି ନିମକିର ଲେୟର୍ସ ଗୁଡ଼ା ପୁରା ଅଲଗା ଅଲଗା ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତ ଭଲ କି ଗୋଟେ 2 ମିନିଟ୍ ପରେ ଏମିତି ଗୋଳେଇବା, ପୁରା କ୍ରିମ୍ ଟାଇପ୍ର ହେଇଯିବ। ଆଉ 15 ମିନିଟ୍ ପରେ ଆମ ଅଟା ରେଡ଼ି। ତ ଅଟାକୁ ଏବେ ନିମକି ପାଇଁ ରେଡ଼ି କରିବାକୁ ହେଲେ ପାଖାପାଖି 2-3 ମିନିଟ୍ ଏମିତି ଚକଟିବା। ଅଟାଟା ଟାଣ ଅଛି, ଟାଣ ହିଁ ରହିବ, ହେଲେ ସ୍ମୁଥ୍ ହେଇଯିବ। ଷ୍ଟିଫ୍ ଆଉ ସ୍ମୁଥ୍ ଏ ଦୁଇଟାରେ ବହୁତ ଡିଫରେନ୍ସ। ତ ଦୁଇଟା ଯାକ ଆମ ଅଟାର ଦରକାର, ଟାଣ ରହିବ ହେଲେ ସ୍ମୁଥ୍ ରହିବ। ତା ପାଇଁ ତାକୁ ଭଲ କି ଏମିତି ଚକଟିବାକୁ ପଡ଼ିବ। ଦେଖନ୍ତୁ ଏଇଟା କାଫି ବଢ଼ିଆ ଚକଟି ହେଇଛି। ଆଉ ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଟାଣି ହେଲା ଭଳିଆ ହେଉଛି, ପୁରା ଯେମିତି ପେଷ୍ଟ୍ରି ଟେକ୍ସଚର୍ ଥାଏ ନା, ପୁରା ସେମିତି। ତ ବାସ୍ ଆକୁ ଏବେ 2 ପାର୍ଟରେ ମୁଁ ଡିଭାଇଡ଼ କରିଦେବି, ଗୋଟେ ପାର୍ଟ ରଖିଦେବି ଆଉ ଗୋଟେ ପାର୍ଟ ଉପରେ ଆମେ କାମ କରିବା। ଆଉ ଏଇଟାକୁ ନା କେମିତି ସ୍ମୁଥ୍ କରାହେବ, ବହୁତ ଲୋକ କମ୍ପ୍ଲେନ୍ ଥାଏ ନା ଏଇଟା ବେଲିଲା ବେଳେ ଫାଟିଯାଏ, ତା ପାଇଁ ତାକୁ ସ୍ମୁଥ୍ କରିବା ପାଇଁ ଏମିତି ନା ସାଇଡ଼୍ରୁ ଆଣିକି ଅଟା ମଝିରେ ଏମିତି ଠୁଳ କରିବା, ଯେମିତି ଆମେ ରୁଟି ବୋଟିର ଅଟା ଗୋଲ କରୁନା, ଏକ୍ଜାକ୍ଟଲି ସେଇ ଟାଇପ୍ର, ଯେମିତି ଗୋଳାରେ କିଛି ବି କ୍ରାକ୍ସ ନଥାଏ ସେମିତି କରିବା। ତ ଏଇ ଟାଇପ୍ର ଆଣିକି ଏଇ ଯେଉଁ ମୁହଁ ପଟଟାକୁ ତଳକୁ କରିକି ପ୍ରେସ୍ କରିଦେବା, ଯାହାଦ୍ୱାରା ସେ ଯେଉଁ ବଡ଼ ଗୋଳାଟା ହେବ ନା ବିଲକୁଲ ବି କ୍ରାକ୍ ପଡ଼ିବନି, ବେଲିଲା ବେଳେ ବିଲକୁଲ ବି ଫାଟିବନି, ସୁପର ସ୍ମୁଥ୍ ହେଇଯିବ। ଦେଖନ୍ତୁ ଦୁଇଟା ଗୋଳା ମୁଁ ସେମିତି କରିଦେଲି, ଗୋଟେ ଗୋଳା ମୁଁ ରଖିଦେବି, ସେତେବେଳେ ଆପଣ ଡିଟେଲ୍ଡ ଭିଡ଼ିଓରେ ଏଇଟା ମୁଁ ଦେଖେଇଲି, ଏଇଟା ମୁଁ ରଖିଦେବି। ଆଉ ଏଇଟା ଏବେ ବେଲିବା। ତ ବେଲିବା କେମିତି, ଦୁଇଟା ଗୋଳା ହେଇଛି, ତ ଏଇଟା ଆପ୍ରୋକ୍ସିମେଟଲି 100-150 ଗ୍ରାମ ମଇଦାର ଗୋଳା ଥିବ। ଏଇଟାକୁ ମୁଁ ସେଥିପାଇଁ ମେଜରିଂ ପ୍ୟାଡ଼୍ ଉପରେ ଏଇଟାକୁ ମୁଁ ବେଲିଛି, 30 ସେଣ୍ଟିମିଟର ସାଇଜ୍ରେ ଏଇଟାକୁ ମୁଁ ବେଲିଥିଲି, ଆରାଉଣ୍ଡ ଗୋଟେ ବଡ଼ ସ୍କେଲ୍ ସାଇଜ୍ର 30.5 ସେଣ୍ଟିମିଟର ହେଇଥିଲା, ସେତିକି ବଡ଼ କରିବି। ସେଇଥିପାଇଁ ମୁଁ ଖାସ୍ ଆପଣଙ୍କୁ ମାପି କହିଛି, ମାନେ ତା ଉପରେ ବେଲିଛି ଯେମିତିକି ଆପଣଙ୍କୁ ଆରାମସେ କହିହେବ। ଦେଖନ୍ତୁ ତ ଆ ଡାଇମିଟର ଥିଲା 30.5। ଆଉ ଦେଖନ୍ତୁ ସେଥିପାଇଁ ମୁଁ ଆପଣଙ୍କୁ ଖାସ୍ ଦେଖେଇଦେଲି, ଏଇ ଟାଇପ୍ର ମୁଁ ବେଲିଥିଲି ଯେମିତିକି ମୁଁ ଆପଣଙ୍କୁ ଇଜିଲି କହିପାରିବି। ଆଉ ଏଇଟା ବେଲିଲା ପରେ 30 ସେଣ୍ଟିମିଟର ଡାଇମିଟର ଥିବ, ଏତିକି ବଡ଼ ହେଇଗଲା ପରେ ଏଥିରେ ଆମେ ସେ ଯେଉଁ ମଇଦା ଆଉ ତେଲର ମିକ୍ସଚରକୁ ନା ଇଭେନଲି ଆପ୍ଲାଏ କରିବା। ଅଧିକ ଆପ୍ଲାଏ କଲେ ନିମକି ଛାଣିଲା ପରେ ମୁହଁରେ ମଇଦା ଆସିବ, ତ ଭଲ କି ଆପ୍ଲାଏ କଲା ପରେ ପୋଛିଦେବା।
ପୁରା ସ୍ମୁଥ୍ କରିଦେବା ଆଉ ତାପରେ ତଳୁ ଏମିତି ମୋଡ଼ିବା ଆରମ୍ଭ କରିବା ଛୋଟ ଛୋଟ। ଆଉ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଏଇଟା ହେଉଛି, ମଝିରୁ ଆରମ୍ଭ କରିକି ସାଇଡ଼ରୁ ନେବା। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଏମିତି ଚିପି ଚିପି ମଝିରୁ ଆରମ୍ଭ କରିକି ଧୀରେ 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 ସାଇଡ଼କୁ ନେବା। ଏମିତି କଲେ ଦୁଇଟା ଜିନିଷ ହେବ। ଫାର୍ଷ୍ଟ, ଆପଣଙ୍କ ରୋଲଟା ଟାଇଟ୍ ହେବ ଆଉ ସେକେଣ୍ଡ, ଏୟାର ବବଲ୍ସ ରହିବନି, ହାୱା ବିଲକୁଲ ବି ରହିବନି। ଯଦି ଏୟାର ବବଲ୍ସ ରହିଯିବ, ସେଟା ଖୋଲିଯିବ ତେଲରେ। ଦେଖନ୍ତୁ, ଏଇ ଟାଇପ୍ର ମଝିରୁ ପ୍ରେସ୍ କରିକି ଉପରକୁ ଧୀରେ ଧୀରେ ନେବା। ଏକଦମ ଜୋରସେ ଏମିତି କରିଦେବାନି। ଏମିତି କରିଦେଲେ କ'ଣ ହେବ ନା, ସେଟା ଲୁଜ୍ ହେଇଯିବ। ତ ବାସ୍ ଏମିତି ଚିପି ଚିପିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ଉପର ପର୍ଯ୍ୟନ୍ତ ଆଣିବା। ଆଉ ଯେତେବେଳେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ପ୍ରେସ୍ କରି କରି ଚାଲିଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର ମୋର ତ ଏ ରୋଲଟା ଏଇ ଯେଉଁ ଆମେ କଲେ, ଏଇଟା ବହୁତ ଟାଇଟ୍ ହେଇଥିଲା, ବହୁତ ଭଲ ଯୋଡ଼ି ହେଇଥିଲା। ଇନ୍ କେସ୍ ଆପଣଙ୍କର ଲୁଜ୍ ହେଇଯିବ, ତ ତାକୁ ସେଭ୍ କରିବା ପାଇଁ ଏମିତି ମଝିରୁ ନା ତାକୁ ଏମିତି ହାଲକା ହାଲକା ପ୍ରେସ୍ କରିକି ବୁଲେଇ ବୁଲେଇ ଯିବ ଏଇ ଟାଇପ୍ର। ତାଦ୍ୱାରା ଯଦି ବି କିଛି ଏୟାର ବବଲ୍ସ ଥିବ, ସେ ବାହାରି ଯିବ ଆଉ ଡୋଟା ଟାଇଟ୍ ହେଇଯିବ। ଦେଖନ୍ତୁ, ଉପରୁ ତଳକୁ ମୁଁ ଆଣୁଛି ଏଇ ଟାଇପ୍ର କରିକିନା ତ ଟିକେ ଲମ୍ବା ହେଇଯିବ ଆଉ ଆରାମସେ ଟାଇଟ୍ ହେଇଯିବ। ତାପରେ 1 ଇଞ୍ଚ ସାଇଜ୍ରେ ଆକୁ ଟାଇମ୍ ମାନେ ଥିକନେସ୍ରେ ଏମିତି କାଟିବା। ତ ମୁଁ ଛୋଟ ନିମକି କରିଥିଲି, ତ ଏଇଟା ପାଖାପାଖି 15ଟା ବାହାରି ଯାଇଥିଲା ମୋର ଗୋଟେ ଗୋଳରୁ, ମାନେ 2 କପ୍ ମଇଦାରୁ ମୋର 30ଟା ବାହାରିଥିଲା। ତ ବଡ଼ କଲେ ଏକ୍ଜାକ୍ଟଲି ଏଇ ପ୍ରୋସେସ୍ କରିବେ, ଖାଲି ଟିକେ ସାଇଜ୍ ବଡ଼ ବଡ଼ କରିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଲେୟରଟା ନା, ଏଇଟା ବହୁତ ବଢ଼ିଆ ଟେକ୍ସଚର୍ ଦେବ। ହାଲକା ଏମିତି ପ୍ରେସ୍ କରିଦେବା, ସବୁତକ ଏମିତି ପ୍ରେସ୍ କରିକି ଘୋଡ଼େଇକି ରଖିଦେବା। ଯେଉଁ ଗୋଟେ ଆମେ ବେଲିବା, ସେଇଟା କାଢ଼ିବା, ନହେଲେ ସେଇଟା ଶୁଖିଯିବ। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ନା ଆପଣ ନିହାତି ୟୁଜ୍ କରିବେ। ଆଉ ଏବେ ୟାକୁ ବେଲିବା ଷ୍ଟାର୍ଟ କରିବା। ବେଲିବା ପାଖାପାଖି ଗୋଟେ ପୁରୀ ସାଇଜ୍ର, ଟିକେ ବଡ଼ ପୁରୀ ସାଇଜ୍ର କରିବା, ପତଲା କରିବା। ତ ବେଲିଲା ପରେ ଆଉ ଟିକେ ସେଇ ଯେଉଁ ଆମେ ତିଆରି କରିଥିଲେ, ତାକୁ ଟିକେ ଲଗେଇଦେବା। ଲଗେଇକି ପୁରା ଏକ୍ସେସ୍ ପୋଛିଦେବା, କିଛି ବି ଏକ୍ସଟ୍ରା ତାପରେ ରଖିବାନି, ଅଦରୱାଇଜ୍ ଛାଣିଲା ପରେ ମୁହଁରେ ଲାଗିବ ମଇଦା। ତ ବାସ୍ ଏମିତି ପୁରା ହାଫ୍ରେ ଫୋଲ୍ଡ କରିଦେବା। ତାପରେ ଆଉ ଟିକେ ପୁଣି ଲଗେଇଦେବା। ଲଗେଇକି ପୁଣି ଆଉ ଥରେ ତ ଫୋଲ୍ଡ କରିଦେବା। ହାଲକା କି ଫୋଲ୍ଡ କରିବା, ଏକଦମ ଜୋରରେ ଚିପିଦେବାନି, ଯେମିତିକି ତାର ଯେଉଁ ଲେୟର୍ସ ଅଛି ନା, ତାର ଯେଉଁ ଆମେ ଯେଉଁ କୁଞ୍ଚ କରିଛେ, ସେଟା ଯେମିତି ଇଣ୍ଟାକ୍ଟ ରହିବ। ନହେଲେ ଚିପକି ଗଲେ ସେଟା ଭଲ କି ତେଲରେ ଆଉ ଖୋଲିବନି। ତ ବାସ୍ ଏବେ ୟାକୁ ହାଲକା କି ତିନି ସାଇଡ଼ରୁ ଟିକେ ଟିକେ ଏମିତି ପ୍ରେସର ଦେଇକି ୟାକୁ ବେଲିଦେବା। ତ ବାସ୍ ଦେଖନ୍ତୁ, ହାଲକା କି, ବହୁତ ହାଲକା କି କରିବେ, ଅଦରୱାଇଜ୍ ସେ ଯେଉଁ ଲେୟର୍ସ ଥିବ ନା, ସେଟା ଯଦି ଲାଗିଯିବ, ତ ସେଇଟା ଏତେ ଭଲ କି ଆଉ ତେଲରେ ଓପନ୍ ଅପ୍ ହେବନି। ତ ବାସ୍ ଏବେ ୟାକୁ ଗୋଟେ କଣ୍ଟା ଚାମଚରେ ଏମିତି ପ୍ରିକ୍ସ କରିଦେବା, ତାକୁ ଟିକେ କଣା କରିଦେବା, ଯେମିତିକି ଏକ୍ସେସ୍ ଯେଉଁ ଏୟାର ଥିବ ବାହାରିଯିବ। ନହେଲେ ଆମେ ଏଟାକୁ ନିମକି କରିବାକୁ ଯାଉଥିବା, ସେଟା ପୁରୀ ହେଇଯିବ, ଫୁଲିବନି। ଏମିତି କଲେ ସେଟା ଆଉ ଫୁଲିବନି ତେଲରେ। ତ ବାସ୍ ଏମିତି କରିକି ସବୁତକ ଏମିତି ରେଡ଼ି କରିଦେବା। ଆଉ ଦେଖନ୍ତୁ, ଏତିକି ମୁଁ ତ ବେଲିଲା ପରେ ବି ତା ଲେୟର୍ସଟା ଜଣାପଡ଼ୁଛି। ତ ବାସ୍ ଏମିତି ହିଁ ଦରକାର ଆମର। ଏମିତି ସବୁତକ କରିକି ଗୋଟେ ବ୍ୟାଚ୍ ରେଡ଼ି କରିଦେଲା ପରେ ତେଲଟାକୁ ନା ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ମାନେ ବହୁତ ହାଲକାରେ ତେଲଟା ଗରମ ହେବ, ଯେମିତିକି ଏଇଟା ପକେଇଲେ ନା ତା ଦେହରୁ ହାଲକା ହାଲକା ବୁଦ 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 ଉଠୁଥିବ। ବିଲକୁଲ ବି ଅଧିକ ଫ୍ଲେମ୍ କରିବେନି, ନହେଲେ ନିମକିର କଲର୍ ବହୁତ ଜଲ୍ଦି ଚେଞ୍ଜ ହେଇଯିବ ଆଉ ଭିତରୁ ସେଇଟା ଏତେ କ୍ରିସ୍ପି ହେବନି। ଆଉ ଦେଖନ୍ତୁ, କେମିତି ହାଲକା ହାଲକା ବୁଦ ବୁଦ ଉଠୁଛି। ଏମିତି ହିଁ ରହିବ, ଲୋ ଫ୍ଲେମ୍ରେ ହିଁ, ଲୋରୁ ମିଡ଼ିୟମ୍ ଭିତରେ ଆପଣ ଫ୍ଲେମ୍ଟା ରଖିବେ। ତ ଗୋଟେ ବ୍ୟାଚ୍ ମୁଁ ପକେଇଲି ଆଉ ଏଇଟା ମୋତେ ଗୋଟେ ବ୍ୟାଚ୍ ମାନେ ଗୋଟେ ପଟ ସେକିଆରେ ପାଖାପାଖି 8-9 ମିନିଟ୍ ଲାଗିଥିଲା। ତ ଆରାଉଣ୍ଡ 5 ମିନିଟ୍ ଏବେ ହେଇଗଲାଣି। ଆଉ ଦେଖନ୍ତୁ, ଏଗୁଡ଼ା ଉପରକୁ ଉଠି ଆସିଲାଣି। ତେଲରେ ପକେଇଲା ବେଳେ ତଳେ ଥିଲେ, ଏବେ ଏଇଟା ଉପରକୁ ଉଠି ଆସିଲାଣି। ପାଖାପାଖି 6 ମିନିଟ୍ ଖଣ୍ଡେ ହେଇଯାଇଛି। ଆଉ ଦେଖନ୍ତୁ, ତାର ଯେଉଁ ଲେୟର୍ସ ଅଛି ନା, ଯେଉଁ ନିମକିର ଯେତେଟା ବି ଲେୟର୍ସ ଅଛି, ସେସବୁ ଖୋଲିବା ଆରମ୍ଭ କଲାଣି। That means ଆ ଭିତରେ ତେଲ ଯିବ, ପୁରା ବଢ଼ିଆ କି କ୍ରିସ୍ପି ଏଇଟା ହେବ। ଯୋଡ଼ି ହେଇଗଲେ ସେ ଭଲ କି ଆଉ କୁକ୍ ହେବନି। ତ ପାଖାପାଖି 8 ମିନିଟ୍ ହେଇଗଲାଣି। 8 ମିନିଟ୍ ପରେ ମୁଁ ଆକୁ ଓଲଟେଇଲି। ଦେଖନ୍ତୁ, ବଢ଼ିଆ କି ନିମକିର କଲର୍ ଆସିଛି, ଏକଦମ ହାଲକା ହାଲକା କଲର୍ ଆଉ ବଢ଼ିଆ କି ଏଇଟା କ୍ରିସ୍ପି ହେଉଛି। ସବୁ ଓଲଟେଇ ଦେବା। ନେକ୍ସଟ ତା ମାନେ ଓଲଟେଇଲା ପରେ ବି ପାଖାପାଖି ଆଉ 8 ମିନିଟ୍ ଖଣ୍ଡେ ଲାଗିଥିଲା। ଟୋଟାଲ୍ 15ରୁ 16 ମିନିଟ୍ ଲାଗିଥିଲା ମୋତେ ଗୋଟେ ବ୍ୟାଚ୍। ତ ଓଲଟେଇକି ଆଉ 8 ମିନିଟ୍ ଛାଡ଼ିଦେବା। ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଅଧିକ ବିଲକୁଲ ବି କଲର୍ ନିମକି ଉପରେ ଆସିଲେ ଭଲ ଲାଗେନି, ହାଲକା ହାଲକା କଲର୍ଟା ହିଁ ବଢ଼ିଆ ଲାଗେ। ଆଉ କଲର୍ ପୁରା ପରଫେକ୍ଟ ହେଇଛି ମୋର। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ବଢ଼ିଆ ଲେୟର୍ସ ତାର ଖୋଲିଛି। ସେଟା ମୁଁ ଆପଣଙ୍କୁ ଟିକେ ଥଣ୍ଡା ହେଲା ପରେ ଦେଖେଇବି। ସବୁ ତ କାଢ଼ିକି ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଏଇଟା ଦେଖାଉଛି। ଫାର୍ଷ୍ଟ କଥା ହେଉଛି ତା ଟେକ୍ସଚର୍ ଦେଖନ୍ତୁ, ଯେତିକି ଥିଲା ତା ଲେୟର୍ସ ଫୁଲିକି ଖୋଲିଛି ଆଉ ଏଇଟା ଖାସ୍ତା ହେଇଛି। ଦେଖିକି ଆପଣ ଜାଣିପାରୁଥିବେ, ସବୁତକ ଲେୟର୍ସ ଖୋଲିଛି। ଖାଲି ଏଇ ଗୋଟେ ନୁହେଁ ଯେଉଁଟା ମୁଁ ଦେଖେଇଲି, ବରଂ ସବୁତକ ନିମକିର ବଢ଼ିଆ କି ଚାରିଟା ଯାକ ଲେୟର୍ ଅଲଗା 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 ଖୋଲିଛି। ଏମିତି ହେଲେ ଆପଣ ଜାଣିବେ ଆପଣ ନିମକିଟା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଆଉ ଏବେ ଟାଇମ୍ ଖୋଲିକି ଆପଣଙ୍କୁ ଦେଖେଇବାର। ତ ଦେଖନ୍ତୁ, ମୁଁ ଇଚ୍ ଲେୟରକୁ ଫାର୍ଷ୍ଟ ଏଟା ହାଫ୍ କଲି, ତାପରେ ଆଉଥରେ ହାଫ୍ କରିବି, 2ଟା ଲେୟର ବାହାରିଲା। ତାପରେ ଏଇଟାକୁ ବି ହାଫ୍ କରିବି। ତ 4ଟା ତାର ଯେଉଁ କୁଞ୍ଚ, 4ଟା ଲେୟର ହେଇଗଲା। That means ନିମକିଟା ଆମର ବହୁତ ହି ଅସମ୍, ଭିତରୁ ଏଇଟା କୁକ୍ ହେଇଛି। ଆଉ ଏଇଟା ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ବହୁତ ହି ଖସ୍ତା ହେଇଛି। ତ ଏଇ ଟାଇପ୍ର ନିମକି କରିବାର ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଲି, ସେଥିପାଇଁ ଡିଟେଲ୍ଡ ଭିଡ଼ିଓ କଲି, କାହିଁକିନା ବହୁତ ମାନେ କମ୍ପ୍ଲେନ୍ ଥାଏ ଯେ ଆମେ ନିମକି କଲୁ ବଟ୍ ସେଟା ନରମ ହେଇଗଲା। ଏମିତି କରିବେ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ, ଯେମିତି ମୁଁ କହିଲି, ଯଦି ବଳିଯିବ ଫ୍ୟାମିଲି ମେମ୍ବର୍ସଠୁ ନିଶ୍ଚିନ୍ତ ଖସ୍ତା ରହିବ। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୁସ୍ମିତା ଦାସଙ୍କର। ସେ ଲେଖିଛନ୍ତି, "Love your talk, you really connect with us, your recipes are very good, all the best for your future." Thank you so much, Susmita. ସେ ଆକ୍ଚୁଆଲି ମୋର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଯେଉଁ ଏପିସୋଡ଼ ମୁଁ କରିଥିଲି ତା ଉପରେ କମେଣ୍ଟ କରିଛନ୍ତି। Thank you so much କି ଆପଣଙ୍କୁ ଭଲ ଲାଗିଲା। ଆଉ ଆଜିର ରେସିପି ନିମକି ସମସ୍ତଙ୍କ ଫେଭରେଟ୍, ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ନିମକି ପୁରା ଖସ୍ତା ହେବ, ବହୁତ ଦିନ ରହିବ। ମୋ ତରଫରୁ ଦୀପାବଳି ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସବୁବେଳେ କୃପା ଦୃଷ୍ଟି ରଖନ୍ତୁ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଆପଣ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.